ନାଟୁ ନାଟୁ ଗୀତ ପାଇଁ ମାତ୍ରାଧିକ ଲୋକପ୍ରିୟତା ସାଉଁଟିଥିବା ଜୁନିୟର ଏନ୍ଟିଆର୍ ମେ 20 ତାରିଖରେ ନିଜ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ଫ୍ୟାନ୍ସଙ୍କୁ ଦେଇଛନ୍ତି ଏକ ଖୁସି ଖବର। ବିଗତ ଦିନରେ ଖବର ଆସିଥିଲା କି ଜୁନିୟର ଏନ୍ଟିଆର୍ ୱାର୍ 2ରେ ହ୍ରିତିକ ରୋଶନଙ୍କ ସହିତ ସ୍କ୍ରିନ୍ ସେୟାର କରିବେ। ହେଲେ ଏବେ ନିଜେ ହ୍ରିତିକ ଏହାକୁ ନେଇ ଦେଇଛନ୍ତି ସଂକେତ। ଫ୍ୟାନ୍ସଙ୍କ କହିବା କଥା ହେଲା ଯେ ଜନ୍ମଦିନର ଶୁଭେଚ୍ଛା ଦେବାବେଳେ ହ୍ରିତିକ ନିଶ୍ଚିତ କରିଛନ୍ତି କି ସେ ଏନ୍ଟିଆର୍ଙ୍କ ସହିତ ଫିଲ୍ମ କରିବାକୁ ଯାଉଛନ୍ତି ଆଉ ଦୁହେଁ ଏକାଠି ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ଏହା ସତ କି ମିଛ ତାହା ତ ଜଣା ନାହିଁ, ହେଲେ ହ୍ରିତିକଙ୍କ ଟ୍ୱିଟ୍ ଦେଖିବା ପରେ କିଛି ସେମିତି ହିଁ ମନେ ହେଉଛି। ହ୍ରିତିକ ଏନ୍ଟିଆର୍ଙ୍କୁ ଶୁଭେଚ୍ଛା ଜଣାଇ କ୍ୟାପସନ ଲେଖିଛନ୍ତି କି, ଜନ୍ମଦିନର ଅନେକ ଶୁଭେଚ୍ଛା, ଆସନ୍ତା ବର୍ଷଗୁଡ଼ିକ ପାଇଁ ତୁମକୁ ଅଭିନନ୍ଦନ ମୋର ବନ୍ଧୁ। ଯୁଦ୍ଧଭୂମିରେ ତୁମର ଅପେକ୍ଷା ରହିଛି। ତୁମ ଦିନ ଖୁସିରେ କଟୁ, ଯେବେ ଯାଏଁ ଆମର ସାକ୍ଷାତ ହୋଇନାହିଁ। ଆଉ ଏଭଳି ଟ୍ୱିଟ୍ ଦେଖିବା ପରେ ଅନୁମାନ କରାଯାଉଛି କି ନିହାତି ଭାବରେ ୱାର୍ 2ରେ ନଜର ଆସିବେ ଏହି ସାଉଥ୍ ସୁପରଷ୍ଟାର ଜଣକ। ହ୍ରିତିକ ୱାର୍ 2ରେ ଜୁନିୟର ଏନ୍ଟିଆର୍ଙ୍କର ଏଣ୍ଟ୍ରି ପାଇଁ ନିଶ୍ଚିତ କରିବା ଦେଖି ଫ୍ୟାନ୍ସଙ୍କ ମଧ୍ୟରେ ଏବେ ଖୁସି କହିଲେ ନ ସରେ। ଫ୍ୟାନ୍ସ ଅଧିକ ଉତ୍କଣ୍ଠିତ ହୋଇ ରହିଛନ୍ତି ଦୁହିଁଙ୍କୁ ଏକାଠି ବଡ଼ ପରଦାରେ ଦେଖିବା ପାଇଁ। ଏବେ ସୋସିଆଲ ମିଡିଆରେ #War2 ମଧ୍ୟ ଟ୍ରେଣ୍ଡ କରୁଥିବା ପରିଲକ୍ଷିତ ହୋଇଛି। ଜଣାଇଦେବାକୁ ଚାହିଁବୁ କି 2019ରେ ରିଲିଜ୍ ହୋଇଥିଲା ଫିଲ୍ମ ୱାର୍। ଏହି ଆକ୍ସନ ଥ୍ରିଲର ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ସିଦ୍ଧାର୍ଥ ଆନନ୍ଦ ଏବଂ ଏହାକୁ ୟଶରାଜ ଫିଲ୍ମସ୍ ପ୍ରଡ୍ୟୁସ୍ କରିଥିଲା। ଏଥିରେ ହ୍ରିତିକ ରୋଶନ, ଟାଇଗର ଶ୍ରଫ ଲିଡ୍ ରୋଲରେ ଥିଲେ ଏବଂ ବାଣୀ କାପୁର, ଆଶୁତୋଷ ରାଣା, ଅନୁପ୍ରିୟା ଗୋଏଙ୍କା ନିଭାଇଥିଲେ ସପୋର୍ଟିଂ ରୋଲ୍। ତେବେ ଦେଖାଯାଉ ୱାର୍ 2ରେ ଆଉ କେଉଁ ଷ୍ଟାର ନଜର ଆସୁଛନ୍ତି। Bureau report, Kalinga Today Live.